ନିକୋଲସ୍ ପୁରନ ଛାଡ଼ିଲେ ଅଧିନାୟକ ପଦ, କିଏ ହେବ ପରବର୍ତ୍ତୀ ୱେଷ୍ଟଇଣ୍ଡିଜର ଅଧିନାୟକ? ଟି-20 ୱାର୍ଲଡ କପ୍ 2022 ୱେଷ୍ଟଇଣ୍ଡିଜ୍ ଲଜ୍ଜାଜନକ ପ୍ରଦର୍ଶନରେ ସୁପର 12 ରାଉଣ୍ଡରେ ବି ପହଞ୍ଚି ପାରିନଥିଲା। ଜିମ୍ବାୱେ, ଆୟାରଲାଣ୍ଡ ଏବଂ ସ୍କଟଲାଣ୍ଡ ଭଳି ଛୋଟ ଦଳ ସହିତ ପରାଜୟ ହୋଇଥିଲା ୱେଷ୍ଟଇଣ୍ଡିଜ୍। ଚଳିତ ବର୍ଷ ମେ ମାସରେ କିରନ୍ ପୋଲାର୍ଡଙ୍କ ଅବସର ପରେ ପୁରନଙ୍କୁ ଓଡିଆଇ ଏବଂ ଟି-20ରେ ୱେଷ୍ଟଇଣ୍ଡିଜ୍ ଦଳର ଅଧିନାୟକ ଭାବରେ ନିଯୁକ୍ତି କରାଯାଇଥିଲା। ନିକୋଲସ୍ ପୁରନ ଅଧିନାୟକ ପଦ ଛାଡ଼ିଛନ୍ତି। ସେ କହିଛନ୍ତି ଯେ ଟି-20 ବିଶ୍ୱକପରେ ନିରାଶାଜନକ ପ୍ରଦର୍ଶନ ପରେ ମୁଁ ଅଧିନାୟକ ପଦ ବହୁତ ଚିନ୍ତା କରି ଛାଡ଼ିଛି। ସେ ଆହୁରି କହିଛନ୍ତି ଯେ ସେ ଖେଳାଳି ଭାବରେ ୱେଷ୍ଟଇଣ୍ଡିଜ୍ ଦଳକୁ ସେବା ଜାରି ରଖିବେ। ସେ କହିଲେ, ମୁଁ କ୍ରିକେଟ ଖେଳିବା ଛାଡୁନାହିଁ। ମୁଁ ମୋ ଦଳ ସହ କାମ କରିବାକୁ ଉତ୍ସାହିତ ଅଛି ବୋଲି ସେ କହିଛନ୍ତି। ପୁରନ କହିଛନ୍ତି ଯେ ବ୍ୟକ୍ତିଗତ ଭାବରେ ମୁଁ ବିଶ୍ୱାସ କରେ ଯେ ୱେଷ୍ଟଇଣ୍ଡିଜ୍ ହ୍ୱାଇଟ୍ ବଲ୍ ଅଧିନାୟକ ପଦରୁ ଇସ୍ତଫା ଦେବା ଦଳର ହିତରେ ଅଛି। ମୁଁ ଜଣେ ବରିଷ୍ଠ ଖେଳାଳି ଭାବରେ କଣ କରିଛି ତାହା ଉପରେ ଧ୍ୟାନ ଦେବା ଆବଶ୍ୟକ। ସେ ଆଉ କହିଛନ୍ତି ଯେ ମୁଁ ଗୁରୁତ୍ୱପୂର୍ଣ୍ଣ ସମୟରେ ଦଳ ପାଇଁ କ୍ରମାଗତ ଭାବରେ ସ୍କୋର କରିବାର ମୋ ଭୂମିକା ଉପରେ ଧ୍ୟାନ ଦେବାକୁ ଚାହିଁବି। ନିକୋଲସ୍ ପୁରନ ୱେଷ୍ଟଇଣ୍ଡିଜ୍ ବୋର୍ଡକୁ ଏବଂ ଦଳର ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି ଯେ ମୋତେ ଦିଆଯାଇଥିବା ସୁଯୋଗ ତଥା ମୋତେ ଦେଖାଇଥିବା ବିଶ୍ୱାସ ପାଇଁ ମୁଁ ୱେଷ୍ଟଇଣ୍ଡିଜ୍ କ୍ରିକେଟ ବୋର୍ଡକୁ ଧନ୍ୟବାଦ ଦେଉଛି ବୋଲି ସେ କହିଥିଲେ।